ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଏବଂ ବିନ୍ଦାସରେ ଥିବେ। ଆଜି ଚାଲନ୍ତୁ ବନେଇ ନେବା ସ୍ପେଶାଲ ଚୁଡ଼ା ଘସା ଆଉ ତା ସାଙ୍ଗକୁ ବାଡ଼ିଆ ଡାଲମା। ଏମିତି ବି ତ ଯେକୌଣସି ପର୍ବ ଦିନମାନଙ୍କରେ ଆମର ଚୁଡ଼ା ଘସାଟା ପୁରା ମଷ୍ଟ ବନିଥାଏ। ହେଲେ ନର୍ମାଲ ଦିନରେ ମଧ୍ୟ ଏହିପରି ଚୁଡ଼ା ଘସା ସହିତ ଡାଲମା ବନେଇକି ଥରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ତ ଆଉ ଡେରି କାହିଁକି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ କିଛି ଚୁଡ଼ାକୁ ଗୁଣ୍ଡ କରିକି ନେଇଯାଇଛି। ଆଉ ଚୁଡ଼ା ଘଷା ପାଇଁ ଚୁଡ଼ା ଗୁଣ୍ଡଟା ବିଲକୁଲ ବି ପାଲିସ୍ କରିକି ଗୁଣ୍ଡ କରିବେନି। ଦେଖିପାରୁଥିବେ, ଏହିପରି ଖଦଡ଼ା ଖଦଡ଼ା ରହିଲେ ଚୁଡ଼ା ଘଷାର ଟେକ୍ସଚରଟା ବହୁତ ହି ବଢ଼ିଆ ଆସିଥାଏ। ଲଗାତାର ଗ୍ରାଇଣ୍ଡରକୁ ନ ଚଲେଇକି ପଲ୍ସ ମୋଡ଼ରେ ଅନ୍ ଅଫ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବେ, ଯାହାଫଳରେ କି ଏହିପରି ଖଦଡ଼ା ହେଇକି ଚୁଡ଼ାଟା ଗୁଣ୍ଡ ହେବ ଆଉ ବହୁତ ବଢ଼ିଆ ସେ ହେବ। ତ ଏଥିରେ ଏବେ ଘିଅ ଆଡ଼୍ କରିନେବା। ଗୁଆ ଘିଅର କ୍ୱାଣ୍ଟିଟିଟା ଯେତେ ଅଧିକ ରଖିବେ ଚୁଡ଼ା ଘଷାରେ, ତାର ଟେଷ୍ଟ ସେତେ ଭଲ ଆସିବ, ତା ସହିତ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସିବ। ଆଉ ଏବେ ଦେଖନ୍ତୁ, ମୁଁ କିଛି ଚିନିକୁ ଏଠି ଗୁଣ୍ଡ କରିକି ପାଉଡ଼ର କରିକି ନେଇଯାଇଛି। ଚିନିଟାକୁ ଏହିପରି ଗୁଣ୍ଡ କରିକି ଦେଲେ ଚୁଡ଼ା ଘଷାରେ ବହୁତ ଜଲ୍ଦି ମେଲ୍ଟ ହେଇଯାଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଏଠି 8 ବଡ଼ ଚାମଚ ଚିନିକୁ ମୁଁ ଏହିପରି ପାଉଡ଼ର କରିକି ନେଇଯାଇଛି। ଆଉ ସେଥିରୁ କିଛି ରଖିକି ହାଫ୍ କପ୍ ଭଳି ଚିନି ଆଡ଼୍ କରୁଛି, କାହିଁକିନା ମୁଁ ଟିକେ ହାଲକା ମିଠା କରିବି। ଯଦି ଆପଣମାନଙ୍କୁ ଅଧିକ ମିଠା ପସନ୍ଦ ଥିବ, ତାହେଲେ ସବୁ ଚିନି ମଧ୍ୟ ଆଡ଼୍ କରିପାରିବେ ଏଠି। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଏହିପରି କୋରିକି ନେଇଯାଇଛି। ତ ପ୍ରଥମେ ଏଠି ଏବେ ମୁଁ ଅଧା ନଡ଼ିଆ କୋରାକୁ ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରିନେଲା ପରେ ଆଉ ଅଧା ନଡ଼ିଆକୁ ଆମେ ପରେ ୟୁଜ୍ କରିବା। ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ କି ଗୁଆ ଘିଅର ଫ୍ଲେଭରଟା ବିଲକୁଲ ବି ପସନ୍ଦ ନଥାଏ। ତ ଯଦି ଆପଣମାନଙ୍କୁ ଗୁଆ ଘିଅର ଫ୍ଲେଭର ସେତେଟା ପସନ୍ଦ ନଥିବ, ତାହେଲେ ଘିଅର କ୍ୱାଣ୍ଟିଟି ଟିକେ କମେଇକି ନେଇପାରିବେ। ହେଲେ କିନ୍ତୁ ଚୁଡ଼ା ଘଷାରେ ଗୁଆ ଘିଅର କ୍ୱାଣ୍ଟିଟିଟା ଟିକେ ଅଧିକ ରହିଲେ ଚୁଡ଼ା ଘଷାର ଟେଷ୍ଟ ଆଉ ବାସ୍ନା ଦୁଇଟା ଯାକ ବହୁତ ହି ବଢ଼ାଇ ଦେଇଥାଏ। ୱାଓ, ଖାସ୍ କରି ମୋତେ ତ ବହୁତ ହି ପସନ୍ଦ ଚୁଡ଼ା ଘଷା। ତ ହାତକୁ ଏବେ ଭଲ ଭାବରେ କ୍ଲିନ୍ କରିକି ସବୁ ଜିନିଷକୁ ହାତରେ ଏହିପରି ମକଚି ମକଚିକା ମିକ୍ସ କରିବେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ମିକ୍ସ କରୁଛି। ଆଉ ବଳକା ଯାହା ବି ନଡ଼ିଆ ଅଧା ରଖିଥିଲେ, ସବୁ ନଡ଼ିଆକୁ ଏବେ ଆଡ଼୍ କରିକି ଭଲ ଭାବରେ ସବୁ ଜିନିଷକୁ ହାତରେ ସେହିପରି ମକଚିକି ମିକ୍ସ କରିବା। ଚୁଡ଼ା ଘଷା ଯେହେତୁ ତା'ର ନାଁ, ଯେତେ ଘଷିବେ ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ। ଆଉ ଏମିତିରେ ବି ଚୁଡ଼ାଟାକୁ ଯେତେ ଘଷିକି ଆମେ ରେଡ଼ି କରିବା, ଚୁଡ଼ାଟା ସେତେ ସଫ୍ଟ ହେଇକି ବହୁତ ବଢ଼ିଆ ସେ ହେବ। ଏଠି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଗୋଟେ ହାତରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଘଷି ନେଲା ପରେ 1ରୁ 2 ମିନିଟ୍ ପାଇଁ ବର୍ତ୍ତମାନ ଦୁଇ ହାତର ପାପୁଲି ସାହାଯ୍ୟରେ ଏହିପରି ଦେଖନ୍ତୁ, ଚୁଡ଼ାକୁ ଆଉ 2-3 ମିନିଟ୍ ପାଇଁ ଭଲ ଭାବରେ ଘଷିବା। ତ ଏଠି ଦେଖିପାରୁଥିବେ, ସବୁ ଜିନିଷକୁ ଭଲ ଭାବରେ ଘଷିକି ମିକ୍ସ କରିନେଲା ପରେ 2-3 ମିନିଟ୍ ପାଇଁ ଦେଖନ୍ତୁ, ଚୁଡ଼ା ଏଠି ପୁରା ସଫ୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ବାଇଣ୍ଡିଙ୍ଗ ହେଇଯାଉଛି। ଚୁଡ଼ାଟାକୁ ଯେତେ ବଢ଼ିଆ ସେ ଘଷିବେ, ଏହିପରି ବାଇଣ୍ଡିଙ୍ଗ ହେଇଯିବ ଆଉ ଜାଣିବେ ଯେ ଚୁଡ଼ା ଘଷାର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଇଟା ତ ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ଫ୍ଲେଭର ପାଇଁ ଏଠି ଦେଖନ୍ତୁ, କିଛି ଗୁଜୁରାତିକୁ ଗୁଣ୍ଡ କରିକି ଆଡ଼୍ କରିନେବା। ଏଠି 7-8ଟା ଭଳି ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ନେଇଯାଇଛି। ବର୍ତ୍ତମାନ ଟିକେ ରାଗ ରାଗ ଫ୍ଲେଭର ପାଇଁ ଏଠି ଗୋଟେ ଚାମଚ ଭଳି ନେଇଯାଇଛି ଗୋଲମରିଚ ପାଉଡ଼ର। ଆଉ ଏସବୁ ଜିନିଷକୁ ମଧ୍ୟ ଭଲ ଭାବରେ ହାତରେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ କର୍ପୂର ଫ୍ଲେଭର ପସନ୍ଦ ଥିବ, ତାହେଲେ ହାଲକା ସା ମାତ୍ର ଗୋଟେ ପିଞ୍ଚ ଭଳି କର୍ପୂର ଏଠି ଆଡ଼୍ କରିପାରିବେ। କିନ୍ତୁ ଯେହେତୁ ମୋତେ ଟିକେ ପସନ୍ଦ ନୁହେଁ, ତେଣୁ ମୁଁ କର୍ପୂର ଆଡ଼୍ କରିନି। ଯଦି ଆପଣମାନେ ଚାହିଁବେ, ତାହେଲେ ଆଡ଼୍ କରିପାରିବେ। କିନ୍ତୁ ଗୋଟେ ପିଞ୍ଚରୁ ଅଧିକ କର୍ପୂର ବିଲକୁଲ ବି ଆଡ଼୍ କରିବେନି, ନଚେତ ସେଇଟା ପିତାଳିଆ ଟେଷ୍ଟ ଆସିଯାଏ। ତ ଏବେ ଦେଖନ୍ତୁ, ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ ମୁଁ ଏଠି ନେଇଯାଇଛି କିଛିଟା ଲଡ଼ୁ। ତ ଲଡ଼ୁକୁ ଏପରି ଭାଙ୍ଗିକି ଦେଇଦେବା। ଆପଣମାନେ ଚାହିଁଲେ ବୁନ୍ଦିକୁ ମଧ୍ୟ ଏଠି ଆଡ଼୍ କରିପାରିବେ। ତ 2-3ଟା ଭଳି ଲଡ଼ୁକୁ ଏଠି ଭାଙ୍ଗିକି ପକାଇ ନେଲା ପରେ ଏବେ ଚୁଡ଼ା ସହିତ ଗୋଳେଇ ନେବା ସବୁ ଜିନିଷକୁ ଏବେ ଆଉଥରେ ଟିକେ। ଆଉ ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ବାସ୍ନା ଆସୁଛି, ଆପଣମାନେ ଘରେ ନିହାତି ଭାବରେ ଗୋଟେ ଥର ବନାନ୍ତୁ। ଏମିତିରେ ତ ପ୍ରତି ପର୍ବପର୍ବାଣୀରେ ଆମର ଚୁଡ଼ା ଘଷାଟା ପାରମ୍ପରିକ ଭାବରେ ପ୍ରସ୍ତୁତ କରାଯାଏ ଆଉ ବହୁତ ହି ଟେଷ୍ଟ ଆସେ। କିନ୍ତୁ ଘରେ ଆପଣମାନେ ନିଜେ ଥରେ ଏମିତି ବନେଇକି ଡାଲମା ସହିତ ଖାଆନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିଥାଏ। ନର୍ମାଲ ଦିନମାନଙ୍କରେ ଗୋଟେ ଥର ବନେଇକି ଏହିପରି ରାତିରେ ଡିନରରେ ମଧ୍ୟ ଖାଇପାରିବେ ୟାକୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଡାଲମା ଦେହରେ ଯେଉଁ ଶୁଖିଲା ଲଙ୍କାକୁ ଫୁଟଣ କରାଯାଇଥାଏ ନା, ସେଇ ଶୁଖିଲା ଲଙ୍କାକୁ ଚକଟି ନେବେ ଟିକେ ଆଉ ଏଇ ଚୁଡ଼ା ଘଷା ସହିତ ଖାଇବେ। ୱାଓ, ତାର ଟେଷ୍ଟ କିଛି ନିଆରା। ଆପଣମାନେ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ, ଗୋଟେ ଥର ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଛି, ତାହେଲେ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଏହିପରି ଆହୁରି ନୂଆ ନୂଆ ରେସିପି ଜାଣିବା ପାଇଁ। ପୁଣି ଦେଖା ହେବ ଆଉ କିଛି ନୂଆ ରେସିପି ସହିତ। ସେ ଯାଏଁ ରହିଲି, thank you.